ସ୍ମଶାନରେ ଶବ ଦାହ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଆଜି ଡେରାବିଶ ବ୍ଲକ ଅନ୍ତର୍ଗତ ଇଣ୍ଡାଳ ଗ୍ରାମ ପଞ୍ଚାୟତ ଛକନା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିଲେ। ସେହି ଗ୍ରାମରେ ଶବଦାହ ଗୃହ ନଥିବାରୁ ସେଠାକାର କିଛି ଯୁବକମାନେ ରାସ୍ତା ଉପରେ ଶବଦାହ କରିବାକୁ ସ୍ଥିର କରିଥିଲେ। ସେହି ଗ୍ରାମର କିଛି ଲୋକମାନେ ଆସି ଶବଟିକୁ ଅନ୍ୟତ୍ର ଦାହ କରିବାକୁ ପରାମର୍ଶ ଦେଇଥିଲେ। ଫଳରେ ଶବଟିକୁ ରାସ୍ତା ପାଖରେ ଥିବା ଏକ ବଣକୁ ସଫା କରି ସେଠାରେ ଶବଦାହ କରାଯାଇଥିଲା। ଏହା ଆମେ କହୁନୁ, ଯାହା କହୁଛନ୍ତି ଗ୍ରାମବାସୀ। ବ୍ଲକ ସ୍ତରରେ ବିଭିନ୍ନ ଗ୍ରାମରେ ଶବଦାହ ଗୃହ କାର୍ଯ୍ୟକାରୀ ହେଉଥିବା ବେଳେ ଏହି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ଦୀର୍ଘ 8 ଦିନ ହେଲା, ଏ 8 ବର୍ଷ ହେଇ ଲାଗିଲାଣି। ଆମେ ମଧ୍ୟ ସରପଞ୍ଚଙ୍କୁ କହିଛୁ। 5ଟି ସରକାର ନବୀନ ପଟ୍ଟନାୟକ କହୁଛନ୍ତି 4.5 କୋଟି ଲୋକଙ୍କର, ଇଏ କ'ଣ ତାଙ୍କ ପରିବାର ନୁହନ୍ତି? ଇଏ ରାସ୍ତାରେ ଆଜି ଯଦି ଆମକୁ ଶବଦାହ ଗୃହ ନ ହୁଏ, ଏ ରାସ୍ତାରେ ଆମେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇ ରାସ୍ତାରେ ପଡ଼ିବା ପାଇଁ ରହିଥିଲୁ। କିନ୍ତୁ ଆମେ କହିବାରୁ ଏ ଶେଷ ସମୟକୁ ସମ୍ମାନ ସହକାରେ ସ୍ମଶାନରେ ପୋଡ଼ାଯାଉଛି।
ନା, ମୁଁ ଏତିକି କହିବି, ଆମ ଏ ପଞ୍ଚାୟତର ଏ ମଶାଣିରେ, ଛକନା ମଶାଣିରେ ଶବଦାହ ଗୃହ କାହିଁ ହେଇନାହିଁ? ଏଥିପାଇଁ ଦାୟୀ କିଏ? ଯଦି ଦାୟୀ ମୁଁ ଭାବୁଛି, ତାହେଲେ 25 ବର୍ଷ ଆପଣ ବିଜେଡ଼ି ସରକାରରେ ନବୀନ ପଟ୍ଟନାୟକ ତଥା ଆମ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ ରଶ୍ମିତା ଜେନା ସରପଞ୍ଚ, ଯେ ରଶ୍ମିତା ଜେନା ଯିଏ ସରପଞ୍ଚ, ତାଙ୍କୁ ମୁଁ ଆହ୍ୱାନ କରୁଛି, ଆମର କାହିଁକି ହେଲା ନାହିଁ ଶବଦାହ ଗୃହ? ଏଥିପାଇଁ ଦାୟୀ କିଏ? ବେଶୀ ଆଉ କିଛି କହିବି ନାହିଁ। ଆପଣମାନଙ୍କ ଥ୍ରୁରେ ମୁଁ ଏଇଟା ଆମ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏ ଶବଦାହ ଗୃହ ନିର୍ମାଣ କରନ୍ତୁ।
ଆମର ଏଇଠି ଯେଉଁ ଶ୍ମଶାନ ଘାଟ ନିହାତି ଆବଶ୍ୟକ। ବର୍ତ୍ତମାନ ଏଇ ଯେଉଁ ଉଠୁଛି ଯେ ସରକାର ଇଏ କରୁନି, ସରକାର କ'ଣ ଦୋଷ? ସରକାର କ'ଣ ମନା କରୁଛି? ପଞ୍ଚାୟତ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କରିବା କଥା। ସେମାନଙ୍କୁ ଆମେ କହିଲୁ, ଗାଁ ଲୋକ କହିଲେ, ସେମାନେ କିଛି କୌଣସି ପ୍ରକାର କଲେ ନାହିଁ କାର୍ଯ୍ୟକ୍ରମ କିଛି ହବ। ଏଇଟା ନିହାତି ଆବଶ୍ୟକ। ଏଇଠି ଆମର ବହୁତ ଲୋକ ଅଷାଢ଼ ମାସରେ ବି ମଲେ। ଯେଉଁ ଏଇଠି ଆ ଭିତରେ ପଶିକି ଆମେ ଯେଉଁ ସଫାସଫି କରି ବର୍ତ୍ତମାନ ଟିକେ ଯେଉଁ ସଫା ଦେଖାଯାଉଛି, ଏଠି ଦୁଇଟା ଲୋକ ସଫା କରିକି ଇଏ କରୁଛନ୍ତି। ହଁ, ଯାହାକୁ ଆମେ ଭୋଟ ଦେଲୁ, ଭଲ ମନ୍ଦ କଲୁ, ସେ ତାରି ଗାଁରେ ସବୁ। ତେଣୁକରି ଆମେ ଆଉ କ'ଣ କହିବୁ? ଏଠି ନବୀନ ପଟ୍ଟନାୟକର କୌଣସି ଦୋଷ ନାହିଁ। ଯୋଉ ନବୀନ ପଟ୍ଟନାୟକ, ନବୀନ ସରକାର ଯାହାକୁ ଦାୟିତ୍ୱ ଦେଇଛି, ଏଠି ଯୋଉମାନଙ୍କୁ ବିଗତ ଦିନରେ ଦେଇଥିଲା, ସେଇମାନେ ଏଠି ହିଁ କଲେ ନାହିଁ।
ଡେରାବିଶରୁ ପ୍ରକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।